ପଞ୍ଚାୟତ କାଉଣ୍ଟିଂ ଫାର୍ଷ୍ଟ ଡେରେ ସୁପର ଶୋ ଟ୍ରେଣ୍ଡରେ ବିଜେଡି ଆଗୁଆ। 30 ଜିଲ୍ଲାର 315 ଜୋନ୍ରୁ 273 ଆସନରେ ଆଗରେ ଦଳ। 19ରେ ବିଜେପି, 16ରେ କଂଗ୍ରେସ ଦେଉଛି ଟକ୍କର। ଭଦ୍ରକ, ଦେବଗଡ଼, ଗଜପତି, ଝାରସୁଗୁଡ଼ା, ନୂଆପଡ଼ାରେ କ୍ଲିନ୍ ସୁଇପ୍ ମୁହାଁ ବିଜେଡି। ସେପଟେ ଆନନ୍ଦପୁରରୁ ଆସିଲା ପ୍ରଥମ ବିଜୟ ଖବର। ଉପକୂଳରେ ନବୀନ କ୍ରେଜ୍, ପଶ୍ଚିମ ଉତ୍ତରରେ ମଉଳୁଛି କି ପଦ୍ମ? 15 ଜିଲ୍ଲାରେ ଟ୍ରେଣ୍ଡରେ ଖାତା ଖୋଲିପାରିନି ବିଜେପି। ମୟୂରଭଞ୍ଜ, ଦେବଗଡ଼, ପୁରୀରେ ଝଟକା। 23 ଜିଲ୍ଲାରେ କଂଗ୍ରେସ ନିରାଶ। କେନ୍ଦ୍ରାପଡ଼ାରେ ଏଯାଏ ଶୂନ। 10ଟି ଜିଲ୍ଲାରେ ଟ୍ରେଣ୍ଡରେ ଦୌଡୁଛି ବିଜେଡି। ଭଦ୍ରକ, ଜଗତସିଂହପୁର, ଯାଜପୁର, ସୋନପୁରରେ ସୁପର ଶୋ। ଭୁବନେଶ୍ୱରରେ ବିଜେଡିର ମିଶ୍ରଣ ପର୍ବ। ବିଜେପି ଛାଡ଼ି ଶଙ୍ଖ ଫୁଙ୍କିଲେ 40, 41 ନମ୍ବର ୱାର୍ଡର 200ରୁ ଅଧିକ କର୍ମୀ। ବନଦୁର୍ଗା ମଣ୍ଡଳ ସଭାପତି ଫିରୋଜ ଖାନ ପ୍ରମୁଖ ଚେହେରା। ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରା ଓ ସ୍ୱଚ୍ଛ ଶାସନରେ ପ୍ରଭାବିତ। ଯାହାକୁ ମିଳିବ ନବୀନଙ୍କ ଆଶୀର୍ବାଦ, ତାଙ୍କୁ ମିଳିବ ସମର୍ଥନ ବୋଲି ସମସ୍ତଙ୍କ ପ୍ରତିକ୍ରିୟା। ୟୁକ୍ରେନ ରାଜଧାନୀ କିଭ୍ ଉପରେ ଜୋରଦାର ଷ୍ଟ୍ରାଇକ୍। ମୁକାବିଲା ଲାଗି କ୍ରମଶଃ ହେଉଛନ୍ତି ଅକ୍ଷମ। ସେପଟେ ଦେଶ ଛାଡ଼ି ପଳାୟନ ଲାଗି ଆମେରିକାର ପ୍ରସ୍ତାବକୁ ଅଗ୍ରାହ୍ୟ କଲେ ରାଷ୍ଟ୍ରପତି ଜେଲେନ୍ସ୍କି। କହିଲେ, ଦେଶର ସୁରକ୍ଷା ଲାଗି ଜାରି ରଖିବେ ଲଢ଼େଇ। କ୍ରିମିଆକୁ ସଂଯୋଗ କରୁଥିବା ବ୍ରିଜକୁ ଉଡ଼ାଇବା ସହିତ ନିଜକୁ ଉଡ଼ାଇଲେ ସୈନ୍ୟ। ୟୁକ୍ରେନରେ ଫସିଥିବା ଭାରତୀୟଙ୍କ ଲାଗି ମେଗା ମିଶନ। ଏୟାର ଇଣ୍ଡିଆର ଚାରୋଟି ବିମାନରେ ଉଦ୍ଧାର ପ୍ରକ୍ରିୟା। ରୋମାନିଆରୁ ଗୋଟିଏ ବିମାନରେ ଭାରତ ଆସୁଛନ୍ତି 219 ଯାତ୍ରୀ। ହଙ୍ଗେରୀରୁ ଆସିପାରେ ଆଉ ଏକ ବିମାନ। ଫେରିବାକୁ ହଜାର ହଜାର ଛାତ୍ରଛାତ୍ରୀଙ୍କ ଅପେକ୍ଷା। ସେପଟେ ଜାରି ହେଲା ଗାଇଡଲାଇନ୍। ବିହାର ଗୟା ଜିଲ୍ଲାରେ ମାତିଲେ ନକ୍ସଲ। ଚକ୍ରବନ୍ଧ ଜଙ୍ଗଲରେ ଆଇଇଡି ବିସ୍ଫୋରଣ। କୋବ୍ରା କମାଣ୍ଡର ସିଆରପିଏଫ୍ ଅଫିସର ବିଭୋର ସିଂ ଗୁରୁତର, ହେଡ୍ କନଷ୍ଟେବଳ ବି ଆହତ। କମ୍ବିଂରେ ଯାଉଥିବା ବେଳେ ମାଓବାଦୀ କରିଥିଲେ ଗୁଳିଚାଳନା। ସର୍ଚ୍ଚ ଅପରେସନ ଜାରି। କମ୍ପିବ କଳିଙ୍ଗ ଷ୍ଟାଡିୟମ। ଆଜିଠୁ ଏଫଆଇଏଚ୍ ପ୍ରୋ ଲିଗ୍ ହକି। ସ୍ପେନ୍କୁ ଭେଟିବ ଭାରତୀୟ ପୁରୁଷ ଓ ମହିଳା ଟିମ୍। ପ୍ରଥମ ମ୍ୟାଚ୍ ଜିତି ବିଜୟ ଅଭିଯାନ ଆରମ୍ଭ କରିବାକୁ ଟିମ୍ ଇଣ୍ଡିଆର ଲକ୍ଷ୍ୟ। ହୋମ୍ ଗ୍ରାଉଣ୍ଡରେ ଜବରଦସ୍ତ ପ୍ରଦର୍ଶନ ଅପେକ୍ଷାରେ ଫ୍ୟାନ୍। ଟୋକିଓ ଅଲିମ୍ପିକରେ ଚତୁର୍ଥ ସ୍ଥାନରେ ରହି ଅଭିଯାନ ଶେଷ କରିଥିବା ମହିଳା ଟିମ୍ ଉପରେ ରହିଛି ନଜର।